ଯେ ଆମର ଆସନ୍ତା ଯେଉଁ ଖରିଫ ଋତୁର ଧାନ ଖରିଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଅର୍ଥାତ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଛି। ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରିବାକୁ ଚାହୁଁଛି, ସେମାନେ ଏଇ ମାସ 19 ତାରିଖ ଠାରୁ ଆମ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଆସନ୍ତା ମାସ 20 ତାରିଖ, ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଇଏ ଚାଲିବ। ତେଣୁ ଯେଉଁମାନେ ଚାଷ କରିଛନ୍ତି ଚାଷୀମାନେ ତାଙ୍କର ରେଜିଷ୍ଟ୍ରେସନ୍ ତୁରନ୍ତ କରିନିଅନ୍ତୁ। ଆଉ ଏଥରକ ରେଜିଷ୍ଟ୍ରେସନରେ ଆମେ eKYC ଲାଗୁ କରୁଛୁ, ଫାର୍ମାର୍ସମାନଙ୍କର eKYC, ଅର୍ଥାତ୍ ପ୍ରକୃତ ଫାର୍ମାର୍ସ କିଏ ଏଥିରୁ ଧରାପଡ଼ିବ ଏବଂ ନକଲି ଫାର୍ମାର୍ସ ଏଥିରୁ ଡିଲିଟ୍ ହେଇଯିବେ। ଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଉଛି। ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଯଥାଶୀଘ୍ର ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତାପରେ ଆମର ନଭେମ୍ବର ମାସଠାରୁ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେଇଯିବ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଲିଗାଲି ଟିକେ ପ୍ରୋବ୍ଲେମ୍ ଥିଲା ରେଜିଷ୍ଟ୍ରେସନରେ, ଧରିନିଅନ୍ତୁ ପଟ୍ଟାରେ ବାପାଙ୍କ ନାଁ ଅଛି ବା ଜେଜେବାପାଙ୍କ ନାଁ ଅଛି, ଚାଷୀର ନାଁ ନାହିଁ, ସେ କ୍ଷେତ୍ରରେ ତାଙ୍କୁ ଅସୁବିଧା ହେଉଥିଲା। କିନ୍ତୁ ସେମିତି ଅସୁବିଧା ହେବ ନାହିଁ। ଅଧିକାରୀମାନଙ୍କୁ କହିଦିଆହେଇଛି, ସେମାନେ ରେଜିଷ୍ଟ୍ରେସନ୍ କରିବେ। କିନ୍ତୁ ଯାହା ନାଁରେ ପଟ୍ଟାରେ ଯେଉଁମାନଙ୍କ ନାଁ ଥିବ, ସେମାନେ ତାଙ୍କର କନସେଣ୍ଟ ଲେଟରଟା ଦେଇଦେବେ, ତାହେଲେ ଆମକୁ ରେଜିଷ୍ଟ୍ରେସନ୍ କରିବାକୁ ସୁବିଧା ହେବ। ତେଣୁ ସମସ୍ତଙ୍କୁ ନିବେଦନ, ଯଥାଶୀଘ୍ର ରେଜିଷ୍ଟ୍ରେସନ୍ ପ୍ରକ୍ରିୟାରେ ଭାଗ ନିଅନ୍ତୁ।
ସାର୍, ଏଇ ଯୋଉ eKYC ଲାଗୁ କରିବେ ଚଳିତ ବର୍ଷ, ବର୍ତ୍ତମାନ କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ ଫାର୍ମର ମାନଙ୍କୁ?
ଦେଖନ୍ତୁ, eKYCରେ କେବଳ ଆଧାର କାର୍ଡ ଧରିକି ଆସିବେ ଆଉ ତାଙ୍କର ଆଇସାଇଟ୍ର ଆଉ ଫଟୋଟା ଉଠିବ, ତାପରେ ଥମ୍ ଚିହ୍ନ, ଇଏ ଏତିକି ପ୍ରକ୍ରିୟା କରିବାକୁ ପଡ଼ିବ।
କିନ୍ତୁ ଆଗରୁ ପୂର୍ବ ବର୍ଷ ମଧ୍ୟ ଆପଣ ତ ତାଙ୍କର ଆଖି ସ୍କାନ୍ କରୁଥିଲେ, ସବୁ ସ୍କାନ୍ କରୁଥିଲେ, ଏଥିରେ ଆଉ କ'ଣ ନୂଆ ହବ?
eKYC ପ୍ରକ୍ରିୟାଟା ଗତ ଥର ହେଇନଥିଲା, କେବଳ ଆଧାର ରଖିଥିଲେ, ତାଙ୍କ ଡକୁମେଣ୍ଟସ୍ ଚେକ୍ କରିଥିଲେ। କିନ୍ତୁ ଏଥରକ ଏଗୁଡ଼ା ସବୁ ଡାଉନଲୋଡ଼୍ କରାଯିବ, ଏଗୁଡ଼ା ସବୁ ମାନେ କମ୍ପ୍ୟୁଟରରେ ଡାଉନଲୋଡ଼୍ କରାଯିବ ଆଉ ତାଙ୍କୁ ଚିହ୍ନଟ କରାଯିବ, କୃଷକମାନଙ୍କୁ ସଠିକ୍ ଚିହ୍ନଟ କରାଯିବ। ସେଇଟା ହେଉଛି eKYC।
Sir, ଏଇ ଯୋଉ eKYC sir,
ଭାଗ ଚାଷୀ, କ୍ଷୁଦ୍ର ଚାଷୀ, ଏମାନଙ୍କୁ ଆମେ ପ୍ରଥମେ ସୁଯୋଗ ଦେଉଛୁ। ଧର ଭାଗ ଚାଷୀ ଜଣଙ୍କ ଚାଷ ଜମି ଚାଷ କରୁଛନ୍ତି, ସେ ଯିଏ ଚାଷ କରିବାକୁ ଦେଇଛନ୍ତି ସିଏ ଗୋଟେ ଲେଖିଦେବେ ଯେ ମୁଁ ୟାଙ୍କୁ ଲେଖିକି ମାନେ ଚାଷ କରିବାକୁ ଦେଇଛି ବୋଲି। ସେଇ ଲେଟରଟା ଦରକାର। ସେ ଲେଟରଟା ଆସିଗଲେ ଆଉ ତାଙ୍କ ନାଁରେ ମଧ୍ୟ ରେଜିଷ୍ଟ୍ରେସନ୍ ହେଇଯିବ।
ସାର୍, କେବେଠାରୁ
ଜମି ମାଲିକ ଲେଖିଦେବ ଯେ ମୁଁ ରାମକୁ ବା ଦାମକୁ ବା ଶ୍ୟାମକୁ ମୁଁ ଏଇ ବର୍ଷର ଚାଷ କରିବା ପାଇଁ ମୋ ବିଲକୁ ଅନୁମତି ଦେଇଛି, ଏତିକି ତ କଥା।
ସାର୍, eKYC ପଞ୍ଜୀକରଣ ସମୟରେ କରିବେ ନା କେତେବେଳେ? ସେଥିପାଇଁ କ'ଣ ସରକାର ସମୟ?
eKYC ଚାଲିଛି ପରା, ଆପଣଙ୍କ ପଞ୍ଜୀକରଣ ସମୟରେ eKYC ଚାଲିଛି, ଦୁଇଟାକ ଆଟ୍ ଏ ଟାଇମ୍ ଚାଲିଛି।
ସାର୍, ମାଲିକ ଯୋଉ ଦବ, ମାଲିକ କିଛି କ୍ଷତିଗ୍ରସ୍ତ ହବନି ତ?
ନା।
ପଛରେ କେସ୍ କରିବ?
ମାଲିକ କିଛି କ୍ଷତିଗ୍ରସ୍ତ ହେବେ ନାହିଁ। ମାଲିକଙ୍କ ନାଁରେ ଜମି ରହିବ, ମାଲିକଙ୍କର ତାଙ୍କ ସହିତ ଡିଲ୍ ହେଇଥିବ, ସେ ତାଙ୍କ ଧାନ ନେବେ ବା ଚାଉଳ ନେବେ, ଏଥିରେ କିଛି ଅସୁବିଧା ନାହିଁ।
ସାର୍, କେମିତି ଦେବେ? ମନେକର ମାଲିକ ଲେଖିଦେବେ, ପ୍ଲେନ୍ ପେପରରେ ଲେଖିଦେବେ ବା ଏ ପଞ୍ଜୀକରଣ ଭିତରେ ସେଟା ଆଟାଚ୍?
ପ୍ଲେନ୍ ପେପରରେ ଲେଖି ଦିଅନ୍ତୁ, କିଛି ଅସୁବିଧା ନାହିଁ।
ପଞ୍ଜୀକରଣ ସମୟରେ
ମୁଁ ଏଇ ପ୍ଲଟ୍ ନମ୍ବର ଖାତା ମୋ ଜାଗା ମୁଁ ଅମୁକଙ୍କୁ ଲେଖିକି ଚାଷ କରିବା ପାଇଁ ଏ ବର୍ଷ ଭାଗ ଚାଷ କରିବା ପାଇଁ ଅନୁମତି ଦେଲି, ଏ ଦ୍ୱିପଦ ଲେଖିଦେଇକି ଦେଲେ ଆମେ ଭାଗ ଚାଷୀ ନାଁରେ ରେଜିଷ୍ଟ୍ରେସନଟା କରିପାରିବୁ।
କେତେ କ'ଣ ଟାର୍ଗେଟ ରଖିଛନ୍ତି ଏଥର?
ଟାର୍ଗେଟ ନାହିଁ, ଟାର୍ଗେଟ ତ ଚାଷୀମାନେ ଯଦି ରେଜିଷ୍ଟ୍ରେସନ କରିବାକୁ ଆସିବେ ମନା କରିବୁ କି? ଯିଏ ଚାଷ କରିଥିବ ସେ ରେଜିଷ୍ଟ୍ରେସନ କରିବାକୁ ଆସିବ, ସେ ଅନୁଯାୟୀ ଟାର୍ଗେଟ ବଢ଼ିବ। ଯଦି ଚାଷ ଅଧିକା ହେଇଥିବ ଟାର୍ଗେଟ ବଢ଼ିବ।
ସାର୍, କୌଣସି ଲିମିଟ୍?
ତାହେଲେ ନାହିଁ।
ଦେଖନ୍ତୁ, ଗତ ଥର ରବିରେ ଆମେ ଜମା 12 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିଥିଲୁ। ଏ ବର୍ଷ 20 ଲକ୍ଷ ମେଟ୍ରିକ୍ ଟନ୍ ହେଲା। ଟାର୍ଗେଟ୍ ରଖିନଥିଲୁ, ସେ 20 ରଖିଥିଲୁ, 20 ହେଇଗଲା। ଟାର୍ଗେଟ୍ ଆଚିଭ୍ ହେଇଯିବ ଏଥରକ। ଆମେ ଗତ ଥର 74 ଲକ୍ଷ ମେଟ୍ରିକ୍ ଟନ୍ ଖରିଫରେ କିଣିଥିଲୁ। ଏଥରକ ଆଉ ବଢ଼ିପାରେ, ଯଦି ଚାଷ ବଢ଼ିଥିବ ଆହୁରି ବଢ଼ିବ।
ଆଉ ଗୋଟେ କଥା ବୁଝି ହେଉନି ଯେ ମୂଳ ମାଲିକ ଆଉ ଭାଗ ଚାଷୀ ଏମାନେ ଚାହିଁଲେ କ'ଣ 2 ଜଣ ଯାକ ବିକିପାରିବେ କି, ରେଜିଷ୍ଟ୍ରେସନ କରିପାରିବେ କି?
ନା, ଭାଗ ଚାଷୀ ନାଁରେ ରେଜିଷ୍ଟ୍ରେସନଟା ହେବ।
ଆଉ ଯଦି ମୂଳ ମାଲିକ ପୁଣି ଯୋଉ ଭାଗ ପାଇଥିବ,
ମୂଳ ମାଲିକ ପୁରା ଲେଖିଦେବ।
ନାଇଁ, ମୂଳ ମାଲିକ ଯୋଉ ଧାନ ପାଇଥିବ ସିଏ ଚାହିଁବ ବିକିବା ପାଇଁ, ସିଏ କ'ଣ କରିବ?
ନାଇଁ, ସିଏ କାହିଁ, ସିଏ ବିକିପାରିବନି। ସିଏ ଭାଗ ଚାଷୀକୁ ଲେଖିଦେଲା ଯେ ମୁଁ ତମକୁ ଏ ବିଲ ଚାଷ କରିବାକୁ ଦେଲି, ଅର୍ଥାତ୍ ଭାଗ ଚାଷୀ ନାଁରେ ରେଜିଷ୍ଟ୍ରେସନଟା ହେଲା। ଭାଗ ଚାଷୀର ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ ଆମେ ପଇସା ଦେବୁ, ଆଉ ସେଥିରେ ଜମି ମାଲିକ ବାଦ ପଡ଼ିପାରିବ ନାହିଁ।